ଭାତ ଖାଇବନି? ଏଇ ସବୁ ଭାତ ଖାଇକି ଯାଅ। ହଁ। ହଁ, ସେ ଖାଇନି, ସ୍କୁଲ ଭାତ ଖାଇନି। ଆମର ମୁଗ ଡାଲି ହେବ।
ଡାଲି ମାଛ ନାହିଁ, ଆମର କିଲେ ମାଛ କରିବ।
ହଁ।
ହଁ।
ତାଙ୍କର କାଲି କାଲି ଅନା କାଲି ହେଇଥିଲା କଣ ମାଛ ତରକାରୀ।
ହଁ।
ମାଂସ, ଚୁଙ୍ଗୁଡ଼ି ଭଜା, ତାପରେ ପୁଣି ଅଣ୍ଡା।
ନାଇଁ, ଛୁଆଙ୍କର ଆଇଁଷ ଟିକେ ହିଁ।
ଏ ବୋପା ମା, ହିରୋ ଆସିଗଲା।
ହିରୋ।
କାଲି କିଲେ ମାଛ
କାମ କରିପାରିବୁ ଟି? ଆରେ, କାମ କରିପାରିବୁ ଟି? ହଁ, କୁହ ଆଉ ଯା।
ଖାଲି ଅଦା, ଲଙ୍କା, ପିଆଜ। ଏଇଟା ମାଛକୁ ଲାଗୁଛି ଆଉ ପିଆଜ 10 କିଲେ, 15 କିଲୋ ପିଆଜ।
ହଁ, ଆମିଷ ହେଲା ସବୁ ସଦାବେଳେ ଡେଲି ମସଲା ମସଲା ଦରକାର କି ନାହିଁ?
15 କିଲୋ ପିଆଜ।
ନା, ଆମର ଯାଇ ଫାଇ ଆଇଁଷ ହବ ଯେ ଆଜି ମାଛ କିଛି ଆସିନି ବିକା।
ଅଦା 2 କିଲୋ।
ଭାତ ଖାଇଥା ହେଲା ନା।
ଟ୍ୟୁସନ କଣ ଯାଉନି?
ଟ୍ୟୁସନ କେତେବେଳେ ଜାନା? ଭାତ ଜଳ ଖାଇଦେବା କକି ସାଙ୍ଗରେ। ହଁ। ଖାଇଦେ।
ଝୁଳ ମାଛ ବେଶୀ ଖାଉନି, ଝୋଳ ଟିକେ ଝୋଳ ବି ଖାଉନି। ମାଉସୀ ଖାଇବା ଖାଉନି, ସେ କଣ ଖାଉଛନ୍ତି ମୁଁ ବି ଜାଣିପାରୁନି।
ମାଉସୀ ତମର?
ମୁଁ ବି କଣ ଖାଉଛନ୍ତି, ମାଛ ନାହିଁ, ମାଂସ ନାହିଁ, ଅଣ୍ଡା କଣ ଖାଉଛନ୍ତି?
ତମ ମାଉସୀ ଭାରି ସୁକୁମାରୀ। ଅଣ୍ଡା ଖାଇଲେ ଅଣ୍ଡା ଝୋଳ ଖାଇ, ଅଣ୍ଡା ଖାଇବନି।
ମୁଁ କଣ ସେ ଖାଉଛନ୍ତି କଣ ମୁଁ ଜାଣିପାରୁନି କିଛି କଣ।
ଖାଇଲା ବେଳେ ଦେଖୁନ ମାଉସୀ କଣ ଖାଉଛନ୍ତି ବୋଲି। ଭାତ ଖାଇଦେ, ଭାତ ଖାଇଦେ। ତୁ ଭାତ ଖାଉଛୁ ନୁ? ଆଉ ଯୋଡ଼େ ପକାଇଦେ ଭାତ। ହଁ, ନାହିଁ ନାହିଁ କହୁଛନ୍ତି ଖାଇବାକୁ କିଛି ତ। ଆମର ଆଇଁଷ କିଛି ହେଇନି, ଖାଲି ଡାଲି, ଆଳୁ ଫୁଟିଆ, ଶାଗ ଖରଡ଼ା, ଭାତ ଖାଉଛନ୍ତି ବସିକି। ଭାଇନାଙ୍କର ମେଡ଼ିସିନ ନଥିଲା, ଆସିଛନ୍ତି ମେଡ଼ିସିନ ନେବା ପାଇଁ। ମେଡ଼ିସିନ ନେଇକି ପୁଣି ପଳେଇବେ ପୁଣି ମାମା ଘରକୁ। ଖାଲି ହଁ, ଖାଉଛନ୍ତି। ତୁ ଭାତ ଖାଉନୁ କିଲୋ? ଖଟା ହେଇନି? ହେଇଗଲାଣି ଖଟା। ଆଉ ତାତିଛୁ, ଆଉ କାହିଁକି ବସଉଛ? ପାଣି ମରିବ ଭଲ ଦଳା ଦଳି କରିଦଉନ ଏବେ ଥିବ ତାରେ। ସେ ପକେଇଦେଲା ଜିରା ଗୁଣ୍ଡ ହେକା ମିଠା ପାଇବ। ଏ କଣ?
ପକେଇଥିଲି।
ହଁ।
ସେ ଯୋଉ ଇଏରେ ଆମ୍ବୁଲରେ ଆଉ ଏ 1.5 କିଲୋ 2 କିଲୋ।
କୋଳି କଇଁଆ। ଆହାର କଣଟି?
ଆମ୍ବୁଲ।
ଆମ୍ବୁଲ। ଆଉ ଏରା ଯୋଉ କରମଙ୍ଗା ପକେଇଛ? ଆଉ ସେ ଲମ୍ବା ଲମ୍ବା କଣ?
କରମା କଇଁଆ ହେଇଥିବ।
କଇଁଆ।
କରମା ନହେଲା ଉଆଉ ନା କଣ?
ହଁ, ଉଆ ଉଆ ଉଆ।
ଖାଇଥିଲୁ କି?
ଦେଖାଉଥିଲା ତ।
ପକେଇଛି, ମୋର ମନେ ନାହିଁ। ଦେଇଥିଲି ଲକ୍ଷ୍ମୀ। ଲକ୍ଷ୍ମୀ କହିଲା, ବୋଉ ଆଉ ରଖିଦେ, ଦଉନ ଆଚାର କରିବା। ମୁଁ ଅଛି, ନଉନୁ। ଦେଇଥିଲି, ଏଇଠି ଥୁଆ ହେଇଥିବ ତାହାରେ।
ହଁ, କର କର କର। କୋଳି କଇଁଆ ଆଚାର ଖଟା କିଏ ଖାଇବ ଆସ। କଣ ଚାଖିବି? ମିଠା ହେଇଛି କି ନାହିଁ? ଏ ତାତିଛି।
ଟିକେ ନ ଟିପରେ ଖାଇଲାନି।
ହେଇଛି।
ମିଠା ହେଇଛି।
ଆମ୍ବିଳା, ମତେ ଆମ୍ବିଳା ଲାଗୁଛି। ମିଠା ଖାଇଲା ବେଳକୁ ମିଠା ନଥିବ, ସେ କଣ କହିବ? ଠିକ ଅଛି, ହଁ, ଭଲ ଲାଗୁଛି। ତମେ ଭାତ ଖାଇନା ଯାଅ। ଆଉ ଉଠୁନା, ଉଠ।
ବୋଉ ପାଣି ଦେଇଛି ଆଣୁ।
ଦେଇଦିଅ ପାଣି।
ଚାଲ ଚାଲ। ଚାଲ ବୋଉ।
ସେ ଦାଣ୍ଡ ପଡୁ ଦେ ପଡ଼ିବୁ। ହେଡ଼ା ଖାଇସାରିଲଣି? ଖାଇନ?
କଡ଼େଇ କଣ ନେଇଗଲେ ମାଲିକ ଦବନି?
ନା, ଆମ ପଟେ ନାହିଁ। ଆମ ପଟେ ଆମ ପଟେ ନାହିଁ।
ଆମର ସବୁ ଜିନିଷ ଇଏ ଆସି ଖାଲି ତାଙ୍କୁ ଟାଣିବା ପାଇଁ ନେଇ ଆସିବେ। ତମ କଡ଼େଇ ବାଲି ସିମେଣ୍ଟ ତମର, ଇଏ ଖାଲି ତାଙ୍କର ଜିନିଷ।
ଆମ ପଟେ ନାହିଁ।
ଭଲ ତାହେଲେ।
ଆମ ପଟେ ସବୁ ଫାଉଡ଼ା ଫାଉଡ଼ା ସବୁ ଆମର।
ସବୁ।
ସବୁ।
ମେସିନ୍ ରଖି ରଖା ହାତରୁ ନା କଣ? ମେସିନ୍ ଭଡ଼ା ନା କେତେ କଣ?
ଇଏ ଯୋଉ ଏରା ଯୋଉ ଯିବନି, ଅଲଗା ଅଛି। ନାହିଁ କଥା, ଖାଲି ବ୍ଲେଡ୍ ପଇସା 10 ଟଙ୍କା, ଆଉ ସେମିତିଆ ଲୋକ ଦିନକୁ ପଡ଼ିଯିବ 30-40 ଟଙ୍କା କି 50 ଟଙ୍କା ପଡ଼ିଯିବ ମେସିନ୍ ଭଡ଼ା। ଆଉ ବ୍ଲେଡ୍ ପଇସା ଏକ୍ସଟ୍ରା ଦେବ, ମଜୁରୀ ଦେବ।
ଏ ଚିନୁ।
ଆଜ୍ଞା।
ଖାଇଲା।
ହାତୀରେ କାମ କରେ ଜାଣିଲୁ କି? ଆଉ ଠିକା କାମ କଲେ ସେ କିଛି ଦେବନି, ବ୍ଲେଡ୍ ସ୍କୋୟାର ଫିଟ୍ ଅନୁସାରେ।
କଣ ହେଲା?
ମୋବାଇଲ ଦେଇଗଲା।
ତାକୁ ଅନ୍ୟ ଚାର୍ଜ ପକେଇଦବ। ଆଚ୍ଛା, ଭାତ ଖାଇବ କି?
ମୁଁ ଖାଇବି।